ପେନସନ୍ ଯୋଜନା ବା APY। 2015 ମେ 9 ତାରିଖରେ ଲଞ୍ଚ ହୋଇଥିଲା ଏହି ଯୋଜନା। ଇତିମଧ୍ୟରେ ମୋଦି ସରକାରଙ୍କ ଏହି ମହତ୍କାଂକ୍ଷୀ ସାମାଜିକ ସୁରକ୍ଷା ଯୋଜନାକୁ ପୁରଣ ହୋଇଛି 10 ବର୍ଷ। ବିଗତ 10 ବର୍ଷ ମଧ୍ୟରେ 7.65 କୋଟିରୁ ଅଧିକ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 48% ହେଉଛନ୍ତି କେବଳ ମହିଳା। ତେବେ କ'ଣ ଏହି ଅଟଳ ପେନସନ୍ ଯୋଜନା? ଆସନ୍ତୁ ନଜର ପକାଇବା। ସମସ୍ତେ ଚାହାନ୍ତି ସାମାଜିକ ସୁରକ୍ଷା ବା ସୋସିଆଲ ସିକ୍ୟୁରିଟି। ଏହା ମୁଖ୍ୟତଃ ଆସିଥାଏ ଆର୍ଥିକ ସୁରକ୍ଷାରୁ। ଯେତେବେଳେ ରୋଜଗାର କରିବାର ବୟସ ଚାଲିଯାଏ, ସେତେବେଳେ ଆର୍ଥିକ ସମସ୍ୟା ମାଡ଼ି ଆସେ। ଖାଦ୍ୟ ପାନୀୟ, ଔଷଧ ଓ ଅନ୍ୟାନ୍ୟ ଖର୍ଚ୍ଚ ତୁଲାଇବା ଅନେକଙ୍କ ପାଇଁ କଷ୍ଟକର ହୋଇପଡ଼େ, ଦୁର୍ବିସହ ହୋଇପଡ଼େ ବଞ୍ଚିବା। ସେତେବେଳେ ପ୍ରଶ୍ନ ଆସେ, ବୃଦ୍ଧାବସ୍ଥାରେ କିଏ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ସହାୟକ ହେବ?
इसके बारे में तो कभी सोचा ही नहीं।
क्या 60 साल के बाद भी आप में कमाई करने लायक ताकत रहेगी?
ऊपर वाला है ना, वो सब देख लेगा।
जब आपके हाथ इतनी तेजी से नहीं चल पाएंगे, तब आपका गुजारा कैसे होगा?
हाँ, मैं जानती हूँ, बहुत मुश्किल होगा।
ବୟସର ଅପରାହ୍ନରେ ରୋଜଗାର ନଥିବା ବେଳେ ପେଟକୁ ଦିମୁଠା ଦାନା ପାଇଁ ବ୍ୟବସ୍ଥା କରିଛନ୍ତି ତ? ଯଦି ସଠିକ୍ ସମୟରେ ସ୍ୱଳ୍ପ ଅର୍ଥ ପ୍ରଦାନ କରି ଦେଶର ବିକାଶରେ ଆପଣ ସହଭାଗୀ ହୋଇଛନ୍ତି, ନିଜ ପାଇଁ ନିଜେ ସମୟ ପୂର୍ବରୁ ସାମାନ୍ୟ କିଛି ଅର୍ଥ ବିନିଯୋଗ କରିଛନ୍ତି, ତେବେ କେନ୍ଦ୍ର ସରକାର ମଧ୍ୟ ଆପଣଙ୍କୁ ଦେଉଛନ୍ତି ଆର୍ଥିକ ସୁରକ୍ଷାର ଗ୍ୟାରେଣ୍ଟି। ଖାସ୍ ଏହି ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଛି ଅଟଳ ପେନସନ୍ ଯୋଜନା। ଅର୍ଥାତ୍ ଆପଣଙ୍କୁ ମିଳିବ ପେନସନ୍। ସେତେବେଳେ ପେନସନ୍ ମିଳିବ ଯେତେବେଳେ ଆପଣଙ୍କ ବୟସ 60 ଟପି ଯାଇଥିବ, ବା ଅନ୍ୟ ଅର୍ଥରେ କହିବାକୁ ଗଲେ ଆପଣ ଯେତେବେଳେ ବୟସ ଦୃଷ୍ଟିରୁ ଅର୍ଥ ରୋଜଗାର କରିବାକୁ ଆଉ ସେପରି ସକ୍ଷମ ହୋଇପାରିନଥିବେ। ତେବେ ଏହା ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ଯେଉଁମାନେ କୌଣସି ସରକାରୀ ଚାକିରି କରି ଅବସର ନେଇଥିବେ, ପେନସନ୍ ଭୋଗୀ ହୋଇଥିବେ କିମ୍ବା ଆୟକର ଦେଉଥିବେ। ଦେଶର ଅଣସଂଗଠିତ ଶ୍ରମିକ, ନିମ୍ନ ବେତନଭୋଗୀ, ବେସରକାରୀ କର୍ମଚାରୀ ଏବଂ ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମୋଦି ସରକାରଙ୍କ ଏହି ମହତ୍କାଂକ୍ଷୀ ଯୋଜନା।
हमारा संकल्प है उस आदेश का पालन करना जो गुरुदेव ने दिया है, और उसी में से ये योजना और कलकत्ते की धरती पर हो रहा है, क्योंकि मुझे विश्वास है जो चीज इस धरती से प्रारंभ होती है वो फिर आगे बढ़ती ही बढ़ती जाती है, परिणाम मिलता ही मिलता है। और रविंद्रनाथ जी के गुरुदेव की जन्म जयंती पर कोई चीज प्रारंभ होती हो और उन्होंने जो भावना व्यक्त की थी उसी की अभिव्यक्ति होती हो, तो मुझे विश्वास है गुरुदेव के आशीर्वाद इस योजना को सफल बनाएंगे और देश के गरीबों को एक नई शक्ति प्राप्त करने का अवसर प्रतिपादित होगा, ये मेरा पूरा विश्वास।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।